Welcome to my another mini vlog. ଜୟ ଜଗନ୍ନାଥ। ଅପା ଆଉ ମୁଁ ଆଜି ଟିକେ ଭଦ୍ରକ ଯିବୁ ବୋଲି ବାହାରିଛୁ। ଆଉ ଅପା ଏଠି ବାହାରି ସାରିକି କହୁଛି, ମୋତେ ନିଦ ଲାଗିଲାଣି। ଆଉ ମୁଁ ତାକୁ କହୁଛି, ଶୋଇପଡ଼। ହୋଲି ତ ସରିଗଲା ଆଉ ମୋର ହୋଲିର ସବୁ ବ୍ଲଗ୍ ବି ପୋଷ୍ଟ ହେଇସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ଦେଖିଦିଅନ୍ତୁ। ଆଉ ଯେଉଁମାନେ ଦେଖିଛନ୍ତି, ସେମାନଙ୍କୁ thank you. ଆଉ 2 ଦିନ ଗଲେ ଅପା ପଳେଇବ, ତ ସେଥିପାଇଁ ତାର କିଛିଟା ସପିଂ କରିବାର ଥିଲା। ତ ଆମେ ବିଶାଲକୁ ଆସିଥିଲୁ। ଆଉ ବିଶାଲରେ ଏତେ ଗରମ, ସେମାନେ ଜମା ବି ଏସି ଚଲାଉନାହାନ୍ତି। ଆଉ ଗୋଟେ ଗୋଟେ ଯାହା ଫ୍ୟାନ୍ ଯେଉଁ ଲଗେଇଛନ୍ତି, ସେ ପବନ ହିଁ ଟୋଟାଲ୍ ବାଜୁନାହିଁ। ମାନେ ମୁଣ୍ଡ କ'ଣ ହେଇଯିବ ତା ଭିତରେ ଆପଣ ଯଦି 5 ମିନିଟ୍ ପଶିଯିବେ। ତ ଯାହା ବି ହଉ, ସେଠି ସପିଂ ସରିଲା ପରେ ଆମକୁ ଜୋରସେ ଭୋକ ଲାଗିଥିଲା, ସେଥିପାଇଁ ଆମେ ଟିକେ ରେଷ୍ଟୁରାଣ୍ଟ ପଳେଇ ଆସିଥିଲୁ। ଆଉ ଏଠି ଆସିକି ବସିଲା ପରେ ମୋତେ ଟିକେ ଶାନ୍ତି ଲାଗିଲା। ବାପରେ ବାପ, ଏବେ ଯେଉଁ ଗରମ ଆଉ ଖରା ହେଉଛି, ମାନେ ଖରାଦିନ ଷ୍ଟାର୍ଟିଂରୁ ଯଦି ଏତିକି ମାତ୍ରାରେ ଖରା ଆଉ ଗରମ ହେଉଛି, ଆଗକୁ ତ ଆହୁରି ଖରା ଦିନଟା ପଡ଼ିଛି। ଆପଣମାନେ ଇମାଜିନ୍ କରନ୍ତୁ କେଉଁ ରେଟ୍ରେ ଏଥର ଖରା ଆଉ ଗରମଟା ହେବ। ତ ସେଠି ଖାଇସାରିଲା ପରେ ଆମେ ପୁଣି ଆସିଗଲୁ ଆଉ ବାକି ଥିବା ସପିଂ କରିବାକୁ। ତ ମୁଁ ଯେହେତୁ ଅପା ସହିତ ଆସିଛି, ଖାଲି ହାତରେ ଘରକୁ ଥୋଡ଼ି ଫେରିଯିବି। ମୁଁ ବି କିଛିଟା ସପିଂ କରିଛି। ଦେନ୍ ହଠାତ୍ ଆମ ନଜରରେ ପଡ଼ିଲା ସମ୍ବଲପୁରୀ ଶାଢ଼ୀ। ତ ଅପା କହିଲା, ତାହେଲେ ବୋଉ ପାଇଁ ଗୋଟେ ନେଇଯିବା। ଆଉ ଏଠି ବହୁତ ସାରା ଭଲ ଭଲ ଶାଢ଼ୀର କଲେକ୍ସନ୍ ବି ଥିଲା। ଆଉ ଏସବୁ ଶାଢ଼ୀ ଭିତରୁ ଆମେ ବୋଉ ପାଇଁ କେଉଁଟା ଆଣିଛୁ, ଆପଣମାନେ ଗେସ୍ କରିକି କମେଣ୍ଟ କରନ୍ତୁ। ସେଠି ସବୁ କାମ ସରିଲା ପରେ ଆମ ଘରକୁ ଆସିଗଲୁ। ଆଉ ଏତେ ଥକି ଯାଇଥିଲୁ ଯେ ଖାଇ ପିଇକି ଶୋଇ ପଡ଼ିଲୁ। ଦେନ୍ ଏଟା ନେକ୍ସଟ ଡେ। ଅପାର ଇଚ୍ଛା ଥିଲା କି ସେ ଟିକେ କଙ୍କଡ଼ା ଖାଇବ, ସେଥିପାଇଁ ବାପା ଆଣିଦେଇଛନ୍ତି କଙ୍କଡ଼ା। ଆଉ ବାପା ବନଉଛନ୍ତି, ଅପା ତାର ଏଠି ବସିକି ଦେଖୁଛି ସେ କେମିତି ବନା ହେଉଛି। ତ ଯେହେତୁ ଆଜି କଙ୍କଡ଼ା ଆସିଛି, ମୁଁ କହିଲି, ଚାଲ ତାହେଲେ ଟିକେ ଚୁଲିରେ ରୋଷେଇ କରିଦେବା। ଆଉ ଅପା ଆଉ ମୁଁ ଦୁଇ ଜଣ ମିଶିକି ବି ଏଇ ଚୁଲିଟାକୁ ଲଗେଇ ପାରିଲୁନି। ଲାଷ୍ଟରେ ବାପା ହିଁ ଆସିକି ଚୁଲି ଲଗେଇଲେ। ଏଇ କଙ୍କଡ଼ାର ଫୁଲ୍ ରେସିପି ଭିଡ଼ିଓଟା ମୋ ଇନଷ୍ଟାଗ୍ରାମ ଆଇଡି ଇଟ୍ ୱିଥ୍ ସୁଇଟିରେ ପୋଷ୍ଟ ହେଇଛି। ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଦେଖିଦିଅନ୍ତୁ। ଆଉ ଅପା ନା ବହୁତ ବଢ଼ିଆ ବରା ବନାଏ। ତ ଆପଣମାନେ ନ ଖାଇଲେ ହିଁ ବିଲିଭ୍ କରିବେନି, ମାନେ ଦୋକାନରେ ବି ଏମିତି ବରା ମିଳିବନି ସିଏ ଯେମିତି ବନେଇବ। Thank you for watching.